ଅଲୋଡ଼ା ନବଜାତ ଶିଶୁପୁତ୍ର ମୁହଁରେ ଜଣେ ଯଶୋଦା ମା। ପୁଅକୁ ନଦେଲେ ଆତ୍ମହତ୍ୟା କରିଦେବେ ବୋଲି ଚେତାବନୀ ଦେଇଛନ୍ତି ଜଣେ ମା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ ରେଙ୍ଗାଗୁଡ଼ା ଗାଁରେ। ସୂଚନା ଅନୁଯାୟୀ, ଗତ ବୁଧବାର ରେଙ୍ଗାଗୁଡ଼ା ଗାଁର ସୁନାତାଇ ହରିଜନ ନିଜ ଘର ପାଖ ଜମିକୁ ଶୌଚ ପାଇଁ ଯାଇଥିଲେ। ହେଲେ ସେଠାରେ ପରିତ୍ୟକ୍ତ ସ୍ଥାନରେ ଏକ ନବଜାତ ଶିଶୁପୁତ୍ରକୁ ଦେଖି ଘରକୁ ନେଇ ଆସିଥିଲେ। ଗୋଟିଏ ଦିନ ପରେ ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପିଲାଟିକୁ ନେଇ ନବରଙ୍ଗପୁର ଜିଲ୍ଲା ଚିକିତ୍ସାଳୟର ଏସ୍ଏନ୍ସିୟୁ ୱାର୍ଡରେ ଭର୍ତ୍ତି କରିଛନ୍ତି। ହେଲେ ଏବେ ଚିକିତ୍ସାଳୟ ବାହାରେ ପୁଅକୁ ନେବା ପାଇଁ ଅପେକ୍ଷା କରି କରି ବସିଛନ୍ତି ସୁନାତାଇ। ତେବେ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଯାହା ହେବ ଆଇନ ଅନୁଯାୟୀ ହେବ।
ପାଇଥିଲେ ବି ତୋର ପୁଅକୁ ଆମେ ଦେବୁ ନାହିଁ ବୋଲିକିରି କହିଲେ ସେ ଅଫିସ୍ ବାଲା ମାନେ। ମୁଇଁ କେତେ ଯୁକ୍ତି କଲି, ମୋର ପୁଅକୁ ଯଦି ନେବ ବୋଲେ ମୁଇଁ ଏଠି ଡେଇଁକିରି ଆତ୍ମହତ୍ୟା କରିଦେବି ବୋଲିକିରି କହିଲି। ତେଣୁ ବି ସେମାନେ ନାଇଁ, ତୋର ପୁଅ ଭଲ ନାହିଁ, ତୋର ପୁଅର ଦେହ ଭଲ ନାହିଁ, ଚାଲ ମେଡ଼ିକାଲରେ ନେବା ବୋଲିକିରି କହିଲେ ସେମାନେ। ଆରି ଜବରଦସ୍ତି ସେମାନେ ଏକା ମେଡ଼ିକାଲରେ ପଠାଇଲେ।
ରେଙ୍ଗିଗୁଡ଼ାରେ ଜଣେ ମା ଶୌଚ ହେବା ପାଇଁ ଯିବା ସମୟରେ ଗୋଟେ ପୁତ୍ର ସନ୍ତାନର କ୍ରନ୍ଦନ ଶୁଣିକି ସେ ପାଖକୁ ଯାଇଥିଲା ଆଉ ଦେଖିଥିଲା ଗୋଟେ ଜନ୍ମିତ ଶିଶୁ ସେଠାରେ ଅବହେଳିତ ଭାବରେ ଫୁଲ ଫଳ ସାଙ୍ଗରେ ପଡ଼ିଛି। ସେ ସାଙ୍ଗେ ସାଙ୍ଗେ ଆଶାକର୍ମୀକୁ ଡାକିଥିଲା ଆଉ ସେ ପିଲାଟାକୁ ସେଠାରେ ଉଦ୍ଧାର କରିକି ତା ନାଭି କାଟିକି ଡକ୍ଟରଙ୍କ ସହିତ ପରାମର୍ଶ କରିକି 24 ଘଣ୍ଟା ସେ ପିଲାଟାକୁ ସେ ମାତୃତ୍ୱ ଦେଇଥିଲା। ଯଦି ତା ମା ମିଳୁନାହିଁ, ସେ ତାର ଯାହା ବି ପାରାଫର୍ନିଆ ଅଛି ସିଡବ୍ଲ୍ୟୁସିର ବା ପ୍ରଶାସନର, ସେ ସବୁ ନିୟମକୁ ମାନିବା ପାଇଁ ପ୍ରସ୍ତୁତ ଅଛି।
ସେ ଯେଉଁ ମାଆଟା ଯିଏ ଦାବି କରୁଛନ୍ତି ମୁଁ ନେବି ବୋଲି, ସେ ଏଇ ଛୁଆକୁ ପାଇପାରିବେନି। ଯେକୌଣସି ଲୋକ ତାଙ୍କର ଏଜ୍ କ୍ରାଇଟେରିଆ ହିସାବରେ ସେମାନେ ପୋଷ୍ୟ ଗ୍ରହଣ ପାଇଁ ଆବେଦନ କରିପାରିବେ, ଶିଶୁ ପୋଷ୍ୟ ଗ୍ରହଣ କରିପାରିବେ।